ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଯେହେତୁ ଆପଣମାନେ ସମସ୍ତେ ତ ନୂଆ ମୋବାଇଲ ଯେଉଁ କିଣୁଛନ୍ତି, କିଣିଲା ବେଳେ ଆପଣଙ୍କର ସମସ୍ତଙ୍କର ତ ଇଣ୍ଟରନାଲ୍ ମେମୋରି ଅଧିକା ଦେଇଥାଏ। କାହାର 32 GB, କାହାର 64 GB ଏଭଳି ଦେଇଥାଏ। ଯେଉଁମାନଙ୍କର ପୁରୁଣା ମୋବାଇଲ ଅଛି, ସେମାନଙ୍କର 16 GB ଆଉ କାହାର 8 GB, କାହାର 10 GB ଏଭଳି ଇଣ୍ଟରନାଲ୍ ମେମୋରି ଦେଇଥାଏ, ଯାହାଫଳରେ ସେମାନଙ୍କର ଇଣ୍ଟରନାଲ୍ ମେମୋରି ଫୁଲ୍ ହେଇଯାଇଥାଏ। ଯେକୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କଲା ଟାଇମ୍ରେ ଇନଷ୍ଟଲ୍ ହେଇନଥାଏ, ଯାହାଫଳରେ ଲେଖିଥାଏ ଷ୍ଟୋରେଜ୍ ଫୁଲ୍, ଇନସଫିସିଏଣ୍ଟ ଷ୍ଟୋରେଜ୍ ଲେଖିଥାଏ। ଆପଣଙ୍କୁ ବହୁତ ଅସୁବିଧା ହେଇଥାଏ, ଯାହାଫଳରେ ଆପଣ ଆପ୍ଲିକେସନ୍ ଗୁଡ଼ାକ ଇନଷ୍ଟଲ୍ କରିପାରନ୍ତି ନାହିଁ। ମୁଁ ଆଜି ଏଇ ଭିଡ଼ିଓରେ କହିବି ଯେ ଆପଣଙ୍କର ଯେକୌଣସି ଇଣ୍ଟରନାଲ୍ ମେମୋରିର ଆପଣ କେମିତି ତାକୁ ଖାଲି କରିପାରିବେ ଆଉ ଆପଣମାନେ ଅତି ସହଜରେ କେମିତି ଆପ୍ଲିକେସନ୍ ଗୁଡ଼ାକ ଇନଷ୍ଟଲ୍ କରିପାରିବେ। ଓକେ, ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବୁଝିପାରିବେ। ଓକେ, ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରି ଦେଖାଇ ନେଉଛି। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଡୁପ୍ଲିକେଟ୍ ଫାଇଲ୍। ହଁ ଫ୍ରେଣ୍ଡସ୍, ଡୁପ୍ଲିକେଟ୍ ଫାଇଲ୍ ଆପଣ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ ଡୁପ୍ଲିକେଟ୍ ଫାଇଲ୍, ଆପଣଙ୍କୁ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ କହୁଛି, ସେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣମାନେ ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରରେ ଆପଣମାନେ ଇନଷ୍ଟଲ୍ କରିପାରିବେ। ଚାଲନ୍ତୁ, ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ସେ ଆପ୍ଲିକେସନ୍ଟି ଇନଷ୍ଟଲ୍ କଲା ପରେ, ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିବ। ମିଳିଲା ପରେ ଆପଣଙ୍କୁ ଏଭଳି ତାର ପେଜ୍ ମିଳିଯିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। କ'ଣ ଦେଖିପାରିବେ, ଆପଣଙ୍କୁ ଗୋଟେ ଗୋଟେ କରି ଆପଣ ସ୍କାନ୍ ବି କରିପାରିବେ, ନଚେତ୍ ଆପଣମାନେ ଚାହିଁଲେ ଫୁଲ୍ ବି ସ୍କାନ୍ କରିପାରିବେ। ଯଦି ଆପଣଙ୍କ ଡୁପ୍ଲିକେଟ୍ ଅଡ଼ିଓ ଅଛି, ତାହେଲେ ଆପଣମାନେ ଗୋଟେ ଗୋଟେ କରିକି ଆପଣମାନେ ଏଇଠି ସ୍କାନ୍ କରିପାରିବେ। ଏଇଠି ଯଦି ଭିଡ଼ିଓ କୌଣସି ଡୁପ୍ଲିକେଟ୍ ଅଛି, ଭିଡ଼ିଓ ସ୍କାନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସ୍କାନ୍ କରି ଗୋଟେ ଗୋଟେ କରି ଆପଣମାନେ ସ୍କାନ୍ କରିବେ, ନହେଲେ ଆପଣ ଏଇଠି ଫୁଲ୍ ଡୁପ୍ଲିକେଟ୍ ସ୍କାନ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ ଆଉ ପୁରା ଫୁଲ୍ ସ୍କାନ୍ ହେଇଯିବ। ସବୁଠୁ ବେଟର୍ ମୁଁ କହୁଛି, ଆପଣ ଫୁଲ୍ ଡୁପ୍ଲିକେଟ୍ ଫୁଲ୍ ସ୍କାନ୍ ଉପରେ ଆପଣମାନେ କ୍ଲିକ୍ କରି ରଖିଦିଅନ୍ତୁ। ସବୁ ଜାଗା ସ୍କାନ୍ କରି ଏକାଥରକରେ ଆପଣମାନଙ୍କର ଦେଖାଇଦେବ। ସିଲେକ୍ସନ୍ କରିକି ରଖିଦେବେ। ରଖିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇଠି ସ୍କାନ୍ ନାଉ ଯେଉଁ ଲେଖା ହେଇଛି ତଳେ, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସ୍କାନ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେତିକ ସବୁ ଡୁପ୍ଲିକେଟ୍ ଫାଇଲ୍ କ'ଣ ଆପଣଙ୍କ ସ୍କାନ୍ କରିକି ସିଏ ଆପଣଙ୍କୁ ଦେଖାଇଦେବ, ଯାହାଫଳରେ ଆପଣଙ୍କ ଇଣ୍ଟରନାଲ୍ ମେମୋରି ଯେତିକ ଡୁପ୍ଲିକେଟ୍ ଫାଇଲ୍ ଥିବ, ଆପଣଙ୍କ ଏଇଠି ସବୁ ଦେଖାଇଦେବ। ଆପଣମାନେ ଜାଣିପାରନ୍ତି ନାହିଁ, ଡୁପ୍ଲିକେଟ୍ ଫାଇଲ୍ ଯେଉଁ ରହିଥାଏ ଆପଣମାନେ ଜାଣିପାରନ୍ତି ନାହିଁ। ଏଇ ଆପ୍ଲିକେସନ୍ ଖୋଜିକି ଆଣିକି ଆପଣଙ୍କ ସାମ୍ନାରେ ରଖିଦେବ, ଯାହାଫଳରେ ଆପଣ ଅତି ସହଜରେ ଜାଣିପାରିବେ। ତାକୁ ମଧ୍ୟ ଆପଣମାନେ ଡିଲିଟ୍ କରିପାରିବେ, ଆପଣଙ୍କ ଇଣ୍ଟରନାଲ୍ ମେମୋରିକି ଖାଲି କରିପାରିବେ, ଯାହାଫଳରେ ଆପଣଙ୍କ ଆଉ ଫୁଲ୍ ହେବ ନାହିଁ। ଏଭଳି ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ, ମୋର ସବୁ ଡୁପ୍ଲିକେଟ୍ ଫାଇଲ୍ କେତେ ଅଛି। ଦେଖିପାରୁଥିବେ, ଏଇଠି ସବୁ କେତେ ଏମ୍ବିରେ ଆପଣଙ୍କର ଡୁପ୍ଲିକେଟ୍ ଫାଇଲ୍ ଅଛି, ଆପଣ ଏଇଠି ତଳେ ଦେଖାଇ ଦେଉ। ଦେଖିପାରୁଥିବେ, ମୋର 55 ଏମ୍ବିର ସାଇଜ୍ ମୋର ଅଛି ଡୁପ୍ଲିକେଟ୍ ଫାଇଲ୍, ଆଉ 22ଟା ଫାଇଲ୍ ଡୁପ୍ଲିକେଟ୍ ଫାଇଲ୍ ଅଛି। ଏଭଳି ଆପଣମାନେ ସବୁ ଚେକ୍ କରିବେ। ଆପଣ କେମିତି ଡିଲିଟ୍ କରିବେ? ଆପଣ ଦେଖିପାରୁଥିବେ, ଏଇଠି ଡିଲିଟ୍ ନାଉ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣ ଡିଲିଟ୍ କରିକି ଆପଣ ଡିଲିଟ୍ ପୁରା କରିପାରିବେ। ଏଇଠି ଯଦି ଆପଣମାନେ ଏଇଠି ତ ସବୁ ଅଲ୍ ଦେଖାଇ ଦେଉଛି। ଆପଣମାନେ ଯଦି ଖାଲି ଏଇଠି ଡିଭାଇଡ଼ ବାଇ ଦେଇଦେଇଛି, ଡିଭାଇଡ଼ ବାଇ ଆପଣମାନେ ଚେକ୍ କରିପାରିବେ। ଏଇଠି ଅଡ଼ିଓରେ ଖାଲି ଦେଖିପାରିବେ ଅଡ଼ିଓର କ'ଣ ଡୁପ୍ଲିକେଟ୍ ଅଛି। ଆପଣମାନେ ଚାହିଁଲେ ବି ଭିଡ଼ିଓରେ ଏଇଠି ଦେଖିପାରିବେ ଡୁପ୍ଲିକେଟ୍ କ'ଣ ଅଛି ଭିଡ଼ିଓର, ନହେଲେ ଏଇଠି ଅଲ୍ରେ ସବୁ ଏଇଠି ଆପଣମାନେ ଚେକ୍ କରିପାରିବେ। ଓକେ କଲା ପରେ ଆପଣ ଏଇଠି ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ପୁରା ଆପଣଙ୍କ ଡୁପ୍ଲିକେଟ୍ ଫାଇଲ୍ ଡିଲିଟ୍ ହେଇଯିବ, ଯାହାଫଳରେ ଆପଣଙ୍କ ଇଣ୍ଟରନାଲ୍ ମେମୋରି ଆପଣଙ୍କ ଖାଲି ହେଇପାରିବ। ଯେତିକ ବି ଆପଣ ଡୁପ୍ଲିକେଟ୍ ଫାଇଲ୍ ଥିବ, ଆପଣଙ୍କର ସବୁ ଡିଲିଟ୍ କରିନେବେ କି ଡିଲିଟ୍ କଲା ପରେ ଯାହା ବି ଆପଣଙ୍କର ସବୁ ଇଣ୍ଟରନାଲ୍ ମେମୋରି ଖାଲି ହେଇଯିବ। ଯେହେତୁ ମୋର କମ୍ ଡୁପ୍ଲିକେଟ୍ ଫାଇଲ୍ ଅଛି ମୋର, ଯଦି ଆପଣଙ୍କର ଅଧିକା ଥିବ ଅଧିକା ଦେଖାଇବ। ମୋର କମ୍ ଥିଲା, ସେଇଥିପାଇଁ କମ୍ ଡୁପ୍ଲିକେଟ୍ ଫାଇଲ୍ ଦେଖାଇଲା। ଆପଣ ଯଦି ଅଧିକା ଫୁଲ୍ ହେଇକି ଅଛି, ତାହେଲେ ଆପଣମାନେ ଏ ଆପ୍ଲିକେସନ୍ ନିଶ୍ଚୟ ୟୁଜ୍ କରନ୍ତୁ, ଡୁପ୍ଲିକେଟ୍ ଫାଇଲ୍ ସବୁ ଡିଲିଟ୍ କରିଦିଅନ୍ତୁ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଏ ଆପ୍ଲିକେସନ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବେ। ଯେମିତି ହେଲେ ଲାଇକ୍ କରିବାକୁ କଞ୍ଜୁସ ହେବେନି। ଓକେ, ଭିଡ଼ିଓଟି ଆପଣମାନେ ଯେତେ ପାରୁଛନ୍ତି ଆପଣ ସାଙ୍ଗସାଥି ସେୟାର କରନ୍ତୁ, ସିଏ ବି ଏ ବିଷୟରେ ଜାଣିପାରିବେ, ହେଲ୍ପଫୁଲ୍ ହେଇପାରିବେ। ଓକେ, ଆଉ ମଧ୍ୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ପସନ୍ଦ ଲାଗିଲା। ଆଉ ମଧ୍ୟ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ବାଏ ବାଏ, ଟେକ୍ କେୟାର।